Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲ ଉଠେଇଲେ, ଓଡ଼ିଶାରେ ଆଉ କେହି କଣ୍ଟ୍ରାଚୁଆଲ ରହିବେ ନାହିଁ, ତାହା ବି ଘୋଷଣା କଲେ। ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର ଡିକ୍ଲେୟାର କଲେ। କିନ୍ତୁ ଯଦି ଦେଖିବା, ଏଠି ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଆପଣଙ୍କର ଉଠାଯାଇଛି, ଏଠି ବହୁତ ବଡ଼ ଯଦି ଦେଖିବା ଅଭିଯୋଗ ହେଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ରୁଲ୍ ଅନୁଯାୟୀ ଆପଣଙ୍କର 2013ରୁ ଯେଉଁମାନେ କାର୍ଯ୍ୟରତ, 2013ରୁ 2022, ସେଇମାନଙ୍କର ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ଓଡ଼ିଶାରେ କଣ୍ଟ୍ରାଚୁଆଲ ଆପଣଙ୍କର 2004ରୁ ଆପଣଙ୍କର ଲାଗୁ ହେଲାଣି। 2004ରୁ ଆପଣଙ୍କର କଣ୍ଟ୍ରାଚୁଆଲ ରୁଲ୍ ରହିଛି। ଯଦି ଏଠି ଆମେ ଆଲୋଚନା କରିବା, School and Mass Education Department, ଯାହାକି ଗଣଶିକ୍ଷା ବିଭାଗ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣଶିକ୍ଷା ବିଭାଗର ସବୁ ପ୍ରୋସେସ୍ ଆପଣଙ୍କର ଲେଟ୍ ହେଉଛି। ଆଉ ବାକି ଯଦି ଦେଖିବା, ସମସ୍ତ ଡିପାର୍ଟମେଣ୍ଟ ଆପଣଙ୍କର ଯାହାକି କିଛି ନା କିଛି ସେମାନେ ରେଗୁଲାରର ଦରମା ଆପଣଙ୍କର ପାଇସାରିଲେଣି। କିନ୍ତୁ ଦେଖିବା ଗଣଶିକ୍ଷା ବିଭାଗ ଆପଣଙ୍କର 2000, ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 2013ରୁ 2022 ସମସ୍ତ ରେଗୁଲାର। କିନ୍ତୁ ଯଦି ଦେଖିବା 2013ରୁ 2022 ଯଦି ହାଇସ୍କୁଲ ଶିକ୍ଷକଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବି ଦରମା ମିଳିଲା ନାହିଁ। ତା ସହିତ 2004 ଯେଉଁମାନେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ଅଛନ୍ତି, 2013ରୁ 2013, ସେମାନେ ଯେତେ ଥର ବି ଆଲୋଚନା କଲା ପରେ ବି ବା ସେମାନଙ୍କ ସମସ୍ତଙ୍କ ସହିତ ଆଲୋଚନା ସିଏ ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ଆଲୋଚନା କରିଥିଲେ, କଲା ପରେ ବି ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ମାନେ ଦାବି ପୂରଣ ହୋଇପାରିଲା ନାହିଁ। ଦେଖନ୍ତୁ, ପୁରାପୁରି ମେନସନ୍ କରାହେଇଛି କି ରାଜରାସ୍ତାକୁ ଓହ୍ଲାଇବାକୁ ଶିକ୍ଷକଙ୍କ ଚେତାବନୀ। ଆପଣ ଜାଣିଥିବେ, ଆଗକୁ ଯେଉଁ ବିଧାନସଭା ଆସୁଛି, ସେ ବିଧାନସଭାରେ ପୁରା ସମସ୍ତ ଶିକ୍ଷକ ସଂଘ ଆପଣଙ୍କର ରାଜରାସ୍ତାକୁ ଓହ୍ଲାଇବେ। ଇଏ ଆପଣଙ୍କର ଆଜିର ପେପର ଦେଖାଉଥିବେ, 13/2 ସମ୍ବଲପୁର, 4ରୁ 13 ମଧ୍ୟରେ ନିଯୁକ୍ତି ଯେଉଁ ହୋଇଛନ୍ତି ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ଓ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଆପଣଙ୍କର ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ଅଛି, ସେ 6 ବର୍ଷକୁ ଯୋଗ କରାଯିବ, ତା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ। ଏଇ ଦୁଇଟି ଦାବି ସେମାନଙ୍କର ରହିଛି। ଏଥିସହ 2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାବିରେ ତୁରନ୍ତ ନିୟମିତ କରିବା ଦାବିରେ ଆଜି ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଆପଣଙ୍କ ଦାବି ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବଲପୁରର ଜିଲ୍ଲାର ନୂତନ ପେନ୍ସନ୍ ଯୋଜନାଭୁକ୍ତ ଗାନ୍ଧୀ ମାର୍ଗରେ ଆପଣଙ୍କର ଆଜି ଆଲୋଚନା କରିଥିଲେ, ଯାହାକି ପରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପ୍ରତିଶ୍ରୁତି ମିଳିବାର ଏକ ମାସ ସମୟ ବିତି ଯାଇଥିଲେ ମଧ୍ୟ ସରକାର ଏଯାଏଁ ସେଇ ଦୁଇଟି ଗୋଟି ଦାବିକୁ ପୂରଣ କରୁନାହାନ୍ତି। ତେଣୁ ସରକାରଙ୍କୁ ଆଉ ଥରେ ଜାଗ୍ରତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାପରେ ଯଦି ସରକାର ଏହି ଦୁଇଟି ଦାବିକୁ ପୂରଣ ନ କରନ୍ତି, ଆସନ୍ତା 15 ତାରିଖ ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆପଣ ଜାଣିଥିବେ କି 13 ତାରିଖ ଦିନ ମୁଖ୍ୟମନ୍ତ୍ରୀକି ଆପଣଙ୍କର ଲେଟର ଦିଆଯାଇଥିଲା। ତାପରେ ଯେଉଁ 15 ତାରିଖ ଆସୁଛି, ଏ 15 ତାରିଖରେ ଆପଣଙ୍କର ଯେଉଁ ବିଧାୟକ ରହିଲେ ଆଉ ଯେଉଁ ମନ୍ତ୍ରୀମାନେ ରହିଲେ, ସେମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହାପରେ ଯଦି ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା ବିଧାନସଭାରେ ଜିଲ୍ଲା ସଂଘ ଓ ରାଜ୍ୟ ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବାକୁ ବୋଲି ଜିଲ୍ଲା ସଂଘର ସଭାପତି ଆପଣଙ୍କର ଲମ୍ବୋଦର କୁମ୍ଭାର, ଆବାହକ ରାକେଶ ସାହୁ, ସାଧାରଣ ସମ୍ପାଦକ ଯେଉଁ ମନୋରଞ୍ଜନ କୁମ୍ଭାର, ଇଏ ସମସ୍ତେ ଦାବି କରିଛନ୍ତି। ଯଦି ଆସନ୍ତା ଯେଉଁ ବିଧାନସଭା ଆସିଛି, ବିଧାନସଭା ପୂର୍ବରୁ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ଜିଲ୍ଲା ସଂଘ ଓ ରାଜ୍ୟ ସଂଘ ସହଯୋଗରେ ରାଜରାସ୍ତାକୁ ସେମାନେ ଓହ୍ଲାଇବେ। ଆପଣ ଏଠି ଖାଲି ନୁହଁ, ଏଠି ଦେଖନ୍ତୁ, ବୌଦ୍ଧରେ ବି ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବି। ଦେଖନ୍ତୁ, ବୌଦ୍ଧରେ ବି ଆପଣଙ୍କର ଯେଉଁ ଦୁଇ ଦଫା, ତାଙ୍କର ବି ସେଠି ଜିଲ୍ଲାପାଳଙ୍କୁ ଆପଣଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏଇଟା ଆପଣଙ୍କର ଦେବଗଡ଼ରେ ବି ଆପଣଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ କୋରାପୁଟ, ଇଏ ଆପଣଙ୍କର ଚିତ୍ର ଦେଖିପାରୁଥିବେ, ଇଏ ଆପଣଙ୍କର କୋରାପୁଟ ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଆପଣ ପ୍ରଦାନ କରିଛନ୍ତି। ଆପଣ ଦେଖିଥିବେ ସମସ୍ତ ସବୁଠି ଇଏ ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ ନୂତନ ଇଏ ଆପଣଙ୍କର ଭୁବନେଶ୍ୱର ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଇଏ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଦାବିପତ୍ର ଇଏ ବି ଆପଣଙ୍କର ଜିଲ୍ଲାପାଳଙ୍କୁ ଦିଆହେଇଛି। ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ଇଏ ଆପଣଙ୍କର ନୟାଗଡ଼ରେ, ଆଉ ଇଏ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆପଣଙ୍କର ସବୁଠି ଯେଉଁଠି ବି ଦେଖିବ, ସେଇ ଅଶାନ୍ତିର କୋହ ଆଜି ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷକଙ୍କ ମନରେ ଜାଗ୍ରତ ଉଠୁଛି। କାରଣ ସରକାର ନିଜେ ଆପଣଙ୍କର ଘୋଷଣା କଲେ, ଘୋଷଣା କଲା ପରେ ବି ଯାହାକି 3 ମାସ ବିତି ଯାଇଥିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ବି ସେମାନଙ୍କୁ ଦରମା ମିଳିଲା ନାହିଁ। ତାପରେ ବାକି ସେମାନେ ଯେଉଁ ଦୁଇ ଦଫା ଦାବି ଆପଣଙ୍କର କରିଛନ୍ତି, ଯେଉଁମାନେ କି 2004ରୁ 2000 ଆପଣଙ୍କର 13, 2013ରୁ 2004 2013 ଅଛନ୍ତି, ସେମାନଙ୍କ ଯେଉଁ ଦୁଇ ଦଫା ଦାବି ଅଛି, ସେ ଦୁଇ ଦଫା ଦାବି ବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ, ଯାହାକି ଯଦି ଜଣାପଡ଼ୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ହିଁ ସରକାର ଆପଣଙ୍କର ପଛୁଆ କହିଲେ ଆପଣଙ୍କର ଚଳେ। ଗ୍ରେଡ୍ ପେ ଆଧାରରେ ସମାନ ଦରମା ବୃଦ୍ଧି କଲା ସଂଘ। ଆପଣଙ୍କର ଦେଖନ୍ତୁ, ଯେଉଁ 662 ବର୍ଗ ଏମାନଙ୍କର କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା, କ୍ୟାବିନେଟ୍ ବୈଠକରେ ଡିକ୍ଲେୟାର ହେଇଥିଲା ଜାନୁଆରୀରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା। କିନ୍ତୁ ଯଦି ଦେଖିବା, ସେ ଯେଉଁ କ୍ୟାବିନେଟ୍ ବୈଠକରେ ଯାହା ବି ମୋହର ବାଜିଲା, ଏମାନେ ସେଥିରେ ଅସନ୍ତୁଷ୍ଟ ହୋଇଛନ୍ତି, ଯାହାକି ଫଳରେ ପୁଣି ଥରେ ସେମାନେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। 662 ବର୍ଗ କଲେଜ ସଂଘର ସମାବେଶ, ଗ୍ରେଡ୍ ପେ ଆଧାରରେ ସମାନ ଦରମା ବୃଦ୍ଧି ଦାବି କଲା ଆପଣଙ୍କର ଶିକ୍ଷକ ସଂଘ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆପଣଙ୍କର ବିକ୍ଷୋଭ ଗତକାଲି ଆପଣ ଜାଣିଥିବେ କି ମହାସଂଗ୍ରାମ ଆପଣଙ୍କର ରହୁଛି ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରହୁଛି ଲୋୟର ପିଏମ୍ସିରେ, ଇଏ ରହୁଛି ଭୁବନେଶ୍ୱର। ଆଉ ଅବହେଳା ଚଳିବ ନାହିଁ। ସରକାର ପାତର ଅନ୍ତର ବର୍ଗୀକରଣ ନ କରି ସପ୍ତମ ବେତନ କମିଶନଙ୍କ ନିୟମ ଆଧାରରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଆପଣଙ୍କର ପ୍ରଦାନ କରନ୍ତୁ ବୋଲି ଇଏ ରହୁଛି ଆପଣଙ୍କର କଲେଜ ଯେଉଁ ଅଧ୍ୟାପକ ଅଛନ୍ତି ସେମାନେ ଦାବି କରିଛନ୍ତି। ପରେ ପରେ ଆପଣ ଦେଖିଥିବେ ଯେଉଁ ବିଧାନସଭା ଆସୁଛି ନା, ବିଧାନସଭାରେ ବହୁତ ସାରା ଆପଣ ଦେଖନ୍ତୁ ଆଶାମାନେ ଆପଣଙ୍କର ଆସିବେ ଷ୍ଟ୍ରାଇକ୍ କରିବା ଲାଗି, ଅଙ୍ଗନବାଡ଼ି ମାନେ ଆସିବେ ଷ୍ଟ୍ରାଇକ୍ କରିବାକୁ, ଆପଣଙ୍କର junior teacher contractual primary teacher ମାନେ ଆସିବେ, ତାପରେ ଆପଣଙ୍କର ହାଇସ୍କୁଲ ବାଲା ଆସିବେ, ତାପରେ ସହିତ ଆପଣଙ୍କର ଅମଲା ସଂଘ ମାନେ ଆସିବେ, ତା ସହିତ ଆପଣଙ୍କର ଆଉଟସୋର୍ସିଂ ଆସିବେ। ଏତେ ଆପଣଙ୍କର ଆସିବେ ଯେ ଯେଉଁ ବିଧାନସଭା ଆପଣଙ୍କର ବସିବ, ବିଧାନସଭାରେ ନିହାତି ଭାବରେ ହଟ୍ଟଗୋଳ ଆପଣଙ୍କର ସୃଷ୍ଟି ହେବ। ଯେଉଁ ବିରୋଧୀ ନେତା ଅଛନ୍ତି, ବିରୋଧୀ ନେତା ସରକାରଙ୍କୁ ପ୍ରଶ୍ନ କରିବେ, ତାହାର ଜବାବ ଆପଣଙ୍କର ସରକାର ରଖିବେ, କାହିଁକି ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ରୁଲ୍ ଓଡ଼ିଶାରେ ଆପଣଙ୍କର ଉଠିଲା ନାହିଁ। Thank you.